ପିନ୍ଧିଥିବା ସାର୍ଟ ଭିତରେ ପଶିଗଲା ବିଷଧର ସାପ। କ'ଣ ଡରିଗଲେ କି? ଡରିବା ବି ସ୍ୱାଭାବିକ। ସାପ ନାଁରେ ତ ମନରେ ଛନକା ପଶିଯାଏ। ଏହା ପୁଣି ସାର୍ଟ ଭିତରେ ପଶି ରହିଛି। ଦେଖିଲେ ଭୟ କରିବା ଅତି ସାଧାରଣ କଥା। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଏ ଯୁବକ ଜଣଙ୍କୁ ଦେଖିଲେ।
बोलना नहीं, बोलना नहीं, बोलना नहीं। अरे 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 अरे!
अरे, ये आया कैसे?
बहुत बड़ा।
ଗଛ ମୂଳରେ ବସିଥିବା ସମୟରେ ତାଙ୍କ ସାର୍ଟ ଭିତରେ ଏହି ନାଗ ସାପଟି ପଶି ଯାଇଥିଲା। ସାପକୁ ଦେଖି ପ୍ରଥମେ ଛାନିଆ ହୋଇଯାଇଥିଲେ ଯୁବକ। ଏଭଳି ବିଷଧର ନାଗସାପ ପଶିଲେ ଚୋଟ କେତେବେଳେ ବି ମାରିଦେବ, ଯାହା କାରଣରୁ ଜୀବନ ବି ଚାଲିଯାଇପାରେ। ସେଥିପାଇଁ ଭୟରେ ଚିତ୍କାର କରିବାକୁ ଲାଗିଲେ। ଏହା ଶୁଣି ଆଖପାଖରେ ଥିବା ଲୋକ ଯୁବକଙ୍କ ନିକଟରେ ପହଞ୍ଚି ସାପକୁ ବାହାର କରିବାରେ ସାହାଯ୍ୟ କରିଥିଲେ, ଯାହାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି।
अरे, अंदर गया, अंदर अंदर।
बस बस बस, चुप रहो, हिलो नहीं, हिलो नहीं।
हिलो मत, हिलो मत, हिलो मत, हिलो मत, हिलना नहीं, हिलना अरे, अंदर गया।
चिल्लाना मत, चिल्लाना।
ଭିଡିଓରେ ଶୁଣିବାକୁ ମିଳୁଛି ଯେ ସେଠାରେ ଉପସ୍ଥିତ ଥିବା କିଛି ଲୋକ ଉକ୍ତ ବ୍ୟକ୍ତିଙ୍କୁ ହଲିବାକୁ ମନା କରୁଛନ୍ତି, ଯାହାପରେ ବ୍ୟକ୍ତି ଜଣକ ଭୟଭୀତ ହୋଇ ସ୍ଥିର ହୋଇ ରହିଛନ୍ତି ଆଉ ସାପ ବାହାରିବାକୁ ଅପେକ୍ଷା କରିଛନ୍ତି। ଯେତେବେଳେ ସାପଟି ବାହାରକୁ ନ ଆସୁଛି, ସେତେବେଳେ ଉପସ୍ଥିତ ଥିବା ଜଣେ ଲୋକ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସି ତାଙ୍କର ସାର୍ଟ ଖୋଲିବା ଆରମ୍ଭ କରୁଛନ୍ତି। ଏହାପରେ ଧୀରେ ଧୀରେ ସାପଟି ତାଙ୍କ ସାର୍ଟରୁ ବାହାରି ଯାଉଛି। ଭିଡିଓ ଦେଖିଲେ ଆପଣ ଜାଣିପାରୁଥିବେ। ସାପଟି ବାହାରକୁ ଆସିଗଲା ପରେ ସମସ୍ତେ ସତର୍କ ହୋଇଗଲେ। ଜୀବନ ବଞ୍ଚିବା କାରଣରୁ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ସୂଚନା ଅନୁସାରେ ବ୍ୟକ୍ତି ଜଣକ ଖାଇବା ପରେ ସେଠାରେ ଥିବା ଏକ ଗଛ ମୂଳରେ ଆରାମ କରିବା ପାଇଁ ବସିଥିଲେ। ଏହି ସମୟରେ କେତେବେଳେ ତାଙ୍କ ସାର୍ଟ ଭିତରେ ନାଗସାପ ପଶିଗଲା, ତାଙ୍କୁ ଜଣା ପଡ଼ିଲା ନାହିଁ। ପରେ ଜାଣିଲା ବେଳକୁ ସାପ ତାଙ୍କ ସାର୍ଟ ଭିତରେ ରହିଛି। ଏହି ଭିଡିଓକୁ ଆଇପିଏସ୍ ରୂପେନ ଶର୍ମା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ତେଣୁ ଆପଣ ବି ଯଦି ଏ ବର୍ଷା ଦିନରେ କେଉଁଠି ବି ଆରାମ କରୁଛନ୍ତି, ତେବେ ସେ ସ୍ଥାନକୁ ଭଲ ଭାବେ ଦେଖି ନିଅନ୍ତୁ, ସତର୍କ ଓ ସଜାଗ ରୁହନ୍ତୁ। ଭିଡ଼ିଓକୁ ଖୁବ୍ ମାତ୍ରାରେ ସେୟାର କରନ୍ତୁ, ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏଭଳି ଭାଇରାଲ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।
दूर भाग, दूर भाग, भाग, दूर दूर।
ये मेरे पास आया कैसे?
हाँ?
ये जंगल भाई, भागना।
अरे अरे अरे। आपके पास कैसे आ गया? हाँ?
पता नहीं, मैं यहाँ पेड़ के नीचे बैठा था छाँव में।
अरे यार, ये कितना जहरीला, कितना हैवी लग रहा है, हाँ?
लंच किया था हमने।